ବରଗଡ଼ ଜିଲ୍ଲାର ପାଇକମାଲରେ ଗତ 24 ଘଣ୍ଟା ମଧ୍ୟରେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲିଠାରୁ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ନୃସିଂହନାଥ ପୀଠକୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ନାହିଁ ନଥିବା ହଇରାଣ ହେଉଛନ୍ତି। କିଛି ଶ୍ରଦ୍ଧାଳୁ ବନ୍ୟା ପରିସ୍ଥିତି ପାଇଁ ସେଠାରୁ ଫେରି ପାରିନାହାନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ଉପରୁ ପ୍ରବଳ ବେଗରେ ବର୍ଷା ପାଣି ମାଡ଼ି ଆସିବାରୁ ମନ୍ଦିର ସଂଲଗ୍ନ ଦେଇ ଚାଲଧାରକୁ ଯାଇଥିବା ରାସ୍ତା ବୁଡ଼ି ଯାଇଥିଲା। ଆଜି ମଧ୍ୟ ସେଠାରେ ସକାଳୁ ଭୀଷଣ ବର୍ଷା ଲାଗି ରହିଛି। ବର୍ଷାରେ ପାଇକମାଲ ବ୍ଲକ ପଛପଟେ ଥିବା ଏକ ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲାରେ ବିଗତ 24 ଘଣ୍ଟା ମଧ୍ୟରେ ମୋଟ 660 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବରଗଡ଼ ଭେଡେନ ରାସ୍ତାର ତାଲପାଲି ନୂଆଗଡ଼ର ଏକ କଲଭର୍ଟ ଉପରେ ପାଣି ଚାଲୁଥିବାରୁ କିଛି ସମୟ ପାଇଁ ଯାନବାହନ ଚଳାଚଳ ବନ୍ଦ ରହିଛି। ଚକରକେନ୍ଦରୁ ସସ୍ତୁପାଲି, ବରଗଡ଼ରୁ କୁରୁଆଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୋହେଲାରେ ରଘୁମନ ଦୀପ ନାମକ ଜଣେ ବ୍ୟକ୍ତିଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ୱାର୍ଡ ଜଳମଗ୍ନ ହେବା ସହ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି।
ରାତିନୁ ଲଗାତାର ବର୍ଷା ହଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ। ରାସ୍ତାଘାଟରେ 2-3 ଫୁଟ ପାଣି ରହିଗଲାନ, ଘର ଦ୍ୱାର ମାନଙ୍କୁ ପାଣି ପୁରା ଢୁକିଗଲାନ, ଘର ଚାରିଆଡ଼େ ପାଏନ୍, ଆମେ ଜଳବନ୍ଦୀ ହିସାବରେ ରହୁଛୁ।
ତ ଏତ୍କି ବର୍ଷା ହେବାର ସତ୍ତ୍ୱେ ତାମାନେ କୌଣସି ଜନପ୍ରତିନିଧିଙ୍କର ବି କୌଣସି ଜାଗାରେ ଦେଖା ଦର୍ଶନ ନାଇଁ ମିଲବାର୍।
ଦୁଇ ଘରକେ ପୁରା ପାଣି ଢୁକି ଯାଇଛି, ମଟର ଲଗେଇକିରି ପାଣି ଛେଦଉଛୁ ଆମେ। ଆଉ ଦୁଇ ଘରକେ ପୁରା ତ ପେକ୍ ପାଣି, ଆର୍ କେନ୍ତେ ସାମାନ ସୁମାନ ସବୁ ଭିଜିଛେ।
ଯେଉଁ ଯେଉଁ ଅଞ୍ଚଳ ଆମର ବର୍ଷା ଅଧିକା ହେଇଛି, ସେଇ ଅଞ୍ଚଳର ସମସ୍ତ ତହସିଲଦାର, ବିଡ଼ିଓ, ସମସ୍ତ ଅଧିକାରୀ ନିର୍ଦ୍ଦେଶ ଦେଇ ସେମାନେ ଆଲର୍ଟ ଅଛନ୍ତି। ଯେଉଁ ଅଞ୍ଚଳ ଜଳମଗ୍ନ ରହୁଛି, ପର୍ଟିକୁଲାରଲି ବରଗଡ଼ ମ୍ୟୁନିସିପାଲିଟି ଏରିଆ, ବରପାଲି NAC ଏବଂ ବିଜେପୁରର କିଛି ଅଞ୍ଚଳ, ସେଠି ଆମେ ଫାୟାର ବିଭାଗ ସହାୟତାରେ ଆମର ଲୋକାଲ NAC ବା ମ୍ୟୁନିସିପାଲିଟି ଷ୍ଟାଫଙ୍କ ଜରିଆରେ ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରୁଛୁ।